କାଶ୍ମୀରରେ ତୁଷାରପାତ। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଏବେ ଜାରି ରହିଛି ପ୍ରବଳ ଶୀତ। ତୁଷାରପାତ ଆରମ୍ଭ ହୋଇଯାଇଛି। ବାରମୁଲାର ଗୁଲମାର୍ଗରେ ପ୍ରବଳ ତୁଷାରପାତ ଫଳରେ ରାସ୍ତା ଉପରେ ବରଫ ଜମି ରହିଛି, ଫଳରେ ଯାତାୟାତରେ ଅସୁବିଧା ହେଉଛି। ସେହିପରି କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସ୍ ସେଲସିୟସ୍ ରହିଛି। ସେହିପରି ତୁଷାରପାତ ପରେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଚିତ୍ର ଏବେ ଦେଖିବାକୁ ମିଳୁଛି କାଶ୍ମୀରର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ। କାଶ୍ମୀରରେ ତୁଷାରପାତ। ଭାରତର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀରରେ ଏବେ ଜାରି ରହିଛି ପ୍ରବଳ ଶୀତ। ତୁଷାରପାତ ଆରମ୍ଭ ହୋଇଯାଇଛି। ବାରମୁଲାର ଗୁଲମାର୍ଗରେ ପ୍ରବଳ ତୁଷାରପାତ ଫଳରେ ରାସ୍ତା ଉପରେ ବରଫ ଜମି ରହିଛି, ଫଳରେ ଯାତାୟାତରେ ଅସୁବିଧା ହେଉଛି। ସେହିପରି କାଶ୍ମୀରର ଶ୍ରୀନଗରରେ ତାପମାତ୍ରା ମାଇନସ୍ ସେଲସିୟସ୍ ରହିଛି। ସେହିପରି ତୁଷାରପାତ ପରେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଚିତ୍ର ଏବେ ଦେଖିବାକୁ ମିଳୁଛି କାଶ୍ମୀରର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ।